ଟାଙ୍ଗୀ ବିଡିଓଙ୍କ ଜାଲ ଦସ୍ତଖତ କରି 15 ଲକ୍ଷ ଟଙ୍କା ଠକେଇ ଘଟଣାରେ ଗିରଫ ହେଲେ ବିଜେପି ନେତା। ଗିରଫ ବିଜେପି ନେତା ଚିଲିକା ବ୍ଲକରେ ବିଜେପି ଦଳର ସଂଗଠକ ଭାବେ ଜଣାଶୁଣା। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଠକ ବିଜେପି ନେତାଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ବିଜେପି ନେତା ହେଲେ କିଶୋର ବେହେରା, ଘର ଟାଙ୍ଗୀ ଥାନା ଶରଣ ଗ୍ରାମରେ। ଗତକାଲି ଏନେଇ ନନ୍ଦିଘୋଷ ଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଟାଙ୍ଗୀ ବ୍ଲକ ବଡ଼ପାରି ଓ ଲକ୍ଷ୍ମୀଧରପୁର ଗ୍ରାମରେ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ ଟାଙ୍ଗୀ ବ୍ଲକ ପକ୍ଷରୁ ଖୋଲା ଟେଣ୍ଡର ଆହ୍ୱାନ କରାଯାଇଥିଲା। ସର୍ବନିମ୍ନ ଟେଣ୍ଡର ବିଜେପି ନେତା ତଥା ଠିକାଦାର କିଶୋର ବେହେରାଙ୍କ ହେବାରୁ ସେ ବ୍ଲକ ପ୍ରଶାସନ ସହ ଏଗ୍ରିମେଣ୍ଟ କରି 15 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରି ଶରଣସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଟାଙ୍ଗୀ ବିଡିଓଙ୍କ ଉଦ୍ଦେଶ୍ୟରେ ଜମା ରଖିଥିଲେ। ତେବେ କାମ ଆରମ୍ଭ ପୂର୍ବରୁ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କର ଜାଲ ଦସ୍ତଖତ କରି ଇଣ୍ଡିଆନ୍ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ନେଇଥିଲେ। ଉପସ୍ୱାସ୍ଥ୍ୟ କେନ୍ଦ୍ର କାମ ଆରମ୍ଭ ପୂର୍ବରୁ ଟାଙ୍ଗୀ ବିଡିଓ ସେହି ଫିକ୍ସ ଡିପୋଜିଟ୍ ଉଠାଣ ହୋଇଥିବା ଜାଣିବାକୁ ପାଇଥିଲେ। ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କର ଦସ୍ତଖତକୁ ଜାଲ କରି ଜାଲ ଚିଠି ବଳରେ ଇଣ୍ଡିଆନ୍ ବ୍ୟାଙ୍କ ଶରଣ ଶାଖାରୁ 15 ଲକ୍ଷ ଟଙ୍କାର ଚାରୋଟି ଫିକ୍ସ ଡିପୋଜିଟ୍ ଉଠାଣ ହୋଇଥିବା ଘଟଣା ବିଡିଓ ଜାଣିବାକୁ ପାଇଥିଲେ। ଏନେଇ ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ। ଅଭିଯୋଗ ପରେ ମାମଲା ରୁଜୁ କରି ଟାଙ୍ଗୀ ପୋଲିସ 420, 465, 471 ଭଳି ସଙ୍ଗୀନ ଧାରାରେ ମାମଲା ତଦନ୍ତ ଆରମ୍ଭ କରିଥିଲା। Tangi police bank manager Girendra Nayak BDO Aishwarya ସାମନ୍ତରାୟଙ୍କୁ ଥାନାକୁ ଡକାଇ ପଚରା ଉଚରା କରିଥିଲା। ପରେ ଶରଣ ଗ୍ରାମରେ ଚଢ଼ାଉ କରି ବିଜେପି ନେତା କିଶୋର ବେହେରାଙ୍କୁ ଥାନାକୁ ଉଠାଇ ଆଣିଥିଲା। ତଦନ୍ତ ପରେ ବିଜେପି ନେତାଙ୍କର 15 ଲକ୍ଷ ଟଙ୍କାର ଠକେଇ ଘଟଣାକୁ ସ୍ୱୀକାର କରିବା ପରେ ବିଳମ୍ବିତ ରାତିରେ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଗିରଫ ବିଜେପି ନେତାଙ୍କର ପତ୍ନୀ ଜ୍ୟୋତ୍ସ୍ନା ବେହେରା ଚିଲିକା ବ୍ଲକର ଅଧ୍ୟକ୍ଷା ଦାୟିତ୍ୱ ତୁଲାଉଛନ୍ତି। ସେ ବିଜେପି ଦଳର ବୋଲି ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗ୍ରାମରେ ଗୋଟେ ୱାର୍କରଙ୍କୁ 3 ଲକ୍ଷ ଟଙ୍କା ଦେଇଛନ୍ତି ଆପଣଙ୍କ ବ୍ୟାଙ୍କ ତରଫରୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।